ସିଲେକ୍ଟେଡ୍ MCQ ପିଲାମାନେ, ଇଂରାଜୀର ଯେଉଁ ସାମ୍ ଅଫ୍ ଲାଇଫ୍ ଅଛି, ଏ ସାମ୍ ଅଫ୍ ଲାଇଫ୍ ତାର ଆମେ ଆଲୋଚନା କରିବା ପିଲାମାନେ, +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ। ତେଣୁ ମାଇ CHS କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତେଣୁ ଇଂରାଜୀର ଯେଉଁ ସିଲେକ୍ଟେଡ୍ MCQ ପ୍ରଶ୍ନ ମୁଁ ଆଲୋଚନା କରିବି ଏ ସାମ୍ ଅଫ୍ ଲାଇଫ୍ର ପାର୍ଟ 1। ତେଣୁ ପିଲାମାନେ, CHSE ଓଡ଼ିଶାର ସମସ୍ତେ +2 ଦ୍ୱିତୀୟ ବର୍ଷର କଳାର, ବିଜ୍ଞାନର, ବାଣିଜ୍ୟର ସବୁ ଛାତ୍ରଛାତ୍ରୀମାନେ ଏଇ ଯେଉଁ ଚାଟ୍ ବକ୍ସ ଅଛି, ଲାଇଭ୍ ଚାଟ୍ ବକ୍ସ ଅଛି, ସେଥିରେ ଆନ୍ସର୍ ଦେବ ବୋଲି ମୋର ଆଶା। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ, What is a psalm? ଏ ଯେଉଁ "What is a psalm" ଦେଇଛି ପିଲାମାନେ, ସାମ୍ କ'ଣ? ଏ ସାମ୍ ଅଫ୍ ଲାଇଫ୍ କୁହାଯାଏ, ସାମ୍ କ'ଣ? A, a story; B, an instruction; C, a way of life; D, a hymn. ତ ପିଲାମାନେ ଦେଖ, ଏ ସାମ୍ ଅଫ୍ ଲାଇଫ୍ ମାନେ କ'ଣ? ଏଇଟା ଜୀବନ ସଙ୍ଗୀତ କଥା ବର୍ଣ୍ଣନା କରାଯାଇଛି। ଜୀବନ ସଙ୍ଗୀତ। ଜୀବନ ସଙ୍ଗୀତ କହିଲେ କ'ଣ ବୁଝେ? ତାହେଲେ କ'ଣ ହେବ ନା ଗୋଟେ ଧ୍ୱନି ବା ହାଇମ୍ କହନ୍ତି। ତେଣୁ ଜୀବନ ସଙ୍ଗୀତ କୁହାଯାଉଛି, ଏ ସାମ୍ ଅଫ୍ ଲାଇଫ୍ ବୋଲି କୁହାଯାଉଛି। ତେଣୁ ଆନ୍ସର୍ ହେବ ଏ ହାଇମ୍। ଦେଖିବା ନେକ୍ସଟ ପ୍ରଶ୍ନ। Who does the poet address in the opening lines of the poem A Psalm of Life? ତେଣୁ ଏ Psalm of Life ରେ ଓପେନିଂ ଲାଇନ୍ରେ ପୋଏଟ୍ କାହାକୁ ଆଡ୍ରେସ୍ କରିଛନ୍ତି? କାହାକୁ ଆଡ୍ରେସ୍ କରିଛନ୍ତି? କାହା କଥା ଆଲୋଚନା କରିଛନ୍ତି? A, the readers; B, his friends; C, those who say life is unreal; D, those who mourn. କ'ଣ ପିଲାମାନେ? ତେଣୁ ଆନ୍ସର ହେଉଛି କ'ଣ ନା ଦ ରିଡର୍ସ, ନା his friends, ନା those who say life is unreal, ବା those who ମୋର୍ନ, ଦୁଃଖ କରନ୍ତି। ମୋର୍ନ ମାନେ ଦୁଃଖ କରନ୍ତି। ତେଣୁ ଆନ୍ସର ହେବ କ'ଣ? Those who say life is unreal. ଯେଉଁମାନେ କହନ୍ତି life is unreal, life real ନୁହେଁ, ଲାଇଫ୍ ସତ ନୁହେଁ, ଲାଇଫ୍ ଏଇଭଳି ଭଳି ସଂଘର୍ଷ ନୁହେଁ, ତେଣୁ ଅନରିଏଲ୍ ବୋଲି କହନ୍ତି, ତାଙ୍କୁ ଆଡ୍ରେସ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who say in mournful numbers that life is but an empty dream? ତେଣୁ କିଏ କହେ? କିଏ କହେ? Who say in mournful numbers that life is but an empty dream? କିଏ କହନ୍ତି କ'ଣ ନା ଲାଇଫ୍ କିଛି ନୁହେଁ, ଗୋଟିଏ ଏମ୍ଟି ଡ୍ରିମ୍, ଯେଉଁଟାକି କବି ବହୁତ ରାଗି ଯାଇଛନ୍ତି, ବହୁତ ଦୁଃଖୀ ହେଇଛନ୍ତି ଏଇସବୁ କଥା ନେଇ, ଏଇସବୁ ପେସିମିଷ୍ଟିକ୍ କଥା ନେଇ, ଏ ଯେଉଁ ପେସିମିଷ୍ଟିକ୍ କଥା ନେଇ, ନକାରାତ୍ମକ ଚିନ୍ତାଧାରାକୁ ନେଇ କି life is an empty dream. ତେଣୁ କିଏ? Who say in mournful numbers that life is but an empty dream? କ'ଣ ହେବ ପିଲାମାନେ? A, psalmist; B, poets; C, church; D, some people. ଏଇଠି ପିଲାମାନେ ଏଇ ଯେଉଁ ଅପସନ୍ଟି ଅଛି, ଏଇଟା ସାମିଷ୍ଟ ନୁହେଁ, ଏଇଟା ପେସିମିଷ୍ଟ ହେବ। ଏଇଟା pessimist, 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 pessimist ହେବ ପିଲାମାନେ। ପେସିମିଷ୍ଟ ମାନେ ନକାରାତ୍ମକ ଚିନ୍ତାଧାରା ବ୍ୟକ୍ତି। ସେ ନକାରାତ୍ମକ ଚିନ୍ତାଧାରା ବ୍ୟକ୍ତିମାନେ ସେମାନେ କହନ୍ତି କ'ଣ ନା ମୋର୍ନଫୁଲ୍ ନମ୍ବର, ସେମାନେ ଦୁଃଖର ସହିତ କହନ୍ତି କ'ଣ, ବହୁବାର କହନ୍ତି ଯେ life is an empty dream. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ଏଇ ପେସିମିଷ୍ଟ ହେବ। ଆନ୍ସର ହେଉଛି pessimist, PESSIMIST। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How is a soul that is inactive? How is a soul that is inactive? ତେଣୁ ଏଇ ଯେଉଁ ଆତ୍ମାଟି କିଭଳି ଇନ୍ଆକ୍ଟିଭ୍ ଅଛି? କିଭଳି ଇନ୍ଆକ୍ଟିଭ୍ ଅଛି? ତେଣୁ କବି କ'ଣ କହିଛନ୍ତି? ଆତ୍ମାଟି କିଭଳି ଇନ୍ଆକ୍ଟିଭ୍ ଅଛି? Sluggish, slow, dead and useless. କ'ଣ ହେବ ପିଲାମାନେ? ଉତ୍ତର ହେବ କ'ଣ ନା ଡେଡ୍ ବୋଲି କହିଛନ୍ତି, ଡେଡ୍ ବୋଲି କହିଛନ୍ତି। How is soul that is inactive? The soul is dead. ଯେଉଁ ଡେଡ୍ ସୋଲ୍ ବୋଲି କହୁଛନ୍ତି, dead soul, dead soul that is inactive. ଦେଖିବା ପରବର୍ତ୍ତୀ ପ୍ରଶ୍ନ। According to the poet, things are not dash. According to the poet, things are not dash. A, what they look; B, what they seem; C, how they feel; D, how they act. According to the poet, things are not, ତ ପୋଏଟ୍ଙ୍କ ମତରେ ଜିନିଷ ଗୁଡ଼ିକ ବା things are not dash. ତ ଥିଙ୍ଗସ୍ ଆର୍ ଆମେ ଯାହା ଦେଖୁ ନାଇଁ କି, ଯାହା ଦେଖୁ ସେଇଟା ସେୟା ନୁହେଁ। What they seem, what they seem. କ'ଣ ହେବ ଆନ୍ସର ନା what they Seem. According to the poet, things are not what they seem. ଯାହା ଦେଖା ଦେଇଛନ୍ତି, ଯାହା ଦେଖାଯାଆନ୍ତି, ଜିନିଷ ଗୁଡ଼ିକ ଯାହା ଦେଖାଯାଆନ୍ତି ତାହା ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How is life? କବି କ'ଣ କହିଛନ୍ତି? How is life? କେମିତି ଲାଇଫ୍, କେମିତିଆ ଜୀବନ କେମିତିଆ? ଦେଖିବା। A, real and earnest; B, real and adventurous; C, real and full of suffering; D, real and joyous. ତେଣୁ କବିତାରେ କ'ଣ କହିଛନ୍ତି? କବି କ'ଣ କହିଛନ୍ତି? How is life ବୋଲି କହିଛନ୍ତି। How is life କ'ଣ ନା ସେ କହିଛନ୍ତି, କବିତାରେ ପଢ଼ିବ ପିଲାମାନେ, କବିତାରେ କହିଛନ୍ତି, life is real and life is earnest. Life is real and life is earnest ବୋଲି କହିଛନ୍ତି। ତେଣୁ ଲାଇଫ୍ ଗୋଟେ ସତ ଏବଂ ଲାଇଫ୍ ବାରମ୍ବାର ତତ୍ପର ହେବାର ଅଛି। ତେଣୁ ଲାଇଫ୍ ହେଉଛି ଟ୍ରୁ ବୋଲି କହୁଛନ୍ତି। ଲାଇଫ୍ ଟ୍ରୁ ବା ସତ୍ୟ ବୋଲି କହୁଛନ୍ତି। How is life? Life is real and earnest. ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is not the aim of life? What is not the aim of life? ଲକ୍ଷ୍ୟ, ଜୀବନର ଲକ୍ଷ୍ୟ କେଉଁଟା ନୁହେଁ? ଏ ଭିତରୁ ଜୀବନର ଲକ୍ଷ୍ୟ କେଉଁଟା ନୁହେଁ? A, earning money; B, living like a dead man; C, death; D, working like a donkey. ତେଣୁ କ'ଣ ହେବ ଆନ୍ସର୍ ନା, what is not the aim of life ବୋଲି ଏଇ ଯେଉଁ କବିତାରେ କବି କ'ଣ କହିଛନ୍ତି ନା ଲାଇଫ୍ is ନା aim of life is not death ବୋଲି କହିଛନ୍ତି। Aim of life is not death. ତେଣୁ ମୃତ୍ୟୁ ପାଇଁ ଅପେକ୍ଷା କରିବା କିମ୍ବା କେବଳ ଜୀବନ ବଞ୍ଚିବା ମୃତ୍ୟୁ ପାଇଁ, ସେଇଟା ନୁହେଁ। ସେ କହୁଛନ୍ତି life is very earnest, life is true. ଲାଇଫ୍ରେ ସଂଗ୍ରାମ କରିବା ଅଛି, ସଂଘର୍ଷ କରିବା ଅଛି। Life is a struggle ବୋଲି କହିଛନ୍ତି, ଆଗେଇ ଚାଲ ବୋଲି କହିଛନ୍ତି। ତେଣୁ ବଳ ଦେଇଛନ୍ତି। ତେଣୁ ୟଙ୍ଗ ମ୍ୟାନ୍କୁ ବେଶୀ ଷ୍ଟ୍ରେଙ୍ଗଥ ଦେଇଛନ୍ତି। What is not the aim of life? Aim of life is not death. ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is not life's goal? ଲାଇଫ୍ର ଗୋଲ୍ କ'ଣ ନୁହେଁ ବୋଲି ଏଠି କବି କହିଛନ୍ତି। What is not life goal? A, riches, ଧନୀ ହେବା; ବି, ପାୱାର; ନା ସି, ରିଲିଜିଅନ୍; ନା ଗ୍ରେଭ୍। ଗ୍ରେଭ୍ ମାନେ ସମାଧି ବା ମୃତ୍ୟୁ। କ'ଣ ପିଲାମାନେ, what is not life goal? ସେ କବି କହୁଛନ୍ତି life goal is not grave. Grave ନୁହେଁ। ଲାଇଫ୍ର ଗୋଲ୍ଟି, ଲାଇଫ୍ର ଲକ୍ଷ୍ୟଟି, ଜୀବନର ଲକ୍ଷ୍ୟଟି ଗ୍ରେଭ୍ ନୁହେଁ, ସମାଧି ନୁହେଁ, ମୃତ୍ୟୁ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What does biblical expression "dust thou art, to dust thou returnest" signify? ତ "dust thou art, to dust thou returnest" signify, ତାର ମିନିଂ କ'ଣ? ସିଗ୍ନିଫାଏ ମାନେ କ'ଣ କହେ? ଏ ଯେଉଁ "dust thou art, dust thou returnest", ଏ ବାଇବ୍ଲିକାଲ ଏକ୍ସପ୍ରେସନ୍ ମାନେ ବାଇବେଲର ଏକ୍ସପ୍ରେସନ୍, ସେଟା ତାର ମାନେ କ'ଣ? ସିଗ୍ନିଫାଏ କ'ଣ କରେ ନା, A, human body is made of dust, ମଣିଷର ଶରୀର ଡଷ୍ଟ ବା ଧୂଳିରେ ଗଢ଼ା। ବି, man is mortal, ମଣିଷ ମରଣଶୀଳ। C, man can live through good deeds, ତେଣୁ ଭଲ କାମ କରିକିରି ବଞ୍ଚିବା ଦରକାର। ନା D, man will lie in the earth after death, ତେଣୁ ଏଇ ଡେଥ୍ ପରେ, ମୃତ୍ୟୁ ପରେ ଏଇ ଅର୍ଥରେ ହିଁ ମିଶିଯିବ, ଏଇ ଭୂଇଁରେ ହିଁ ମିଶିଯିବ। ତେଣୁ କ'ଣ କହିଛନ୍ତି ଏଠି? କ'ଣ ଆନ୍ସର୍ ଦେଇଛନ୍ତି? ସେ କହୁଛନ୍ତି କ'ଣ ନା ଏଇଠି ଯେଉଁ "dust thou art, dust thou return" is signify, କ'ଣ ସିଗ୍ନିଫାଏ କରୁଛି? ସିଗ୍ନିଫାଏ କରୁଛି ମ୍ୟାନ୍ is mortal, ମଣିଷ ମରଣଶୀଳ, ମଣିଷ ମରଣଶୀଳ। Man is mortal, man is mortal. The biblical expression କ'ଣ ଅଛି? "Dust thou art, the dust thou returnest." ତେଣୁ ସେଇଠୁ ଜନ୍ମ ସେଇ ମାଟିରୁ ହେଉଛି ଏବଂ ମୃତ୍ୟୁ ବି ସେଇ ମାଟିରୁ ହେଉଛି। ତାହେଲେ କ'ଣ ହେଉଛି ନା ମଣିଷ ମରଣଶୀଳ, ଏଇଟା ସିଗ୍ନିଫାଏ କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is said for only the body, not for the soul? What is said, କ'ଣ କୁହାଯାଇଛି ଏଠି? କ'ଣ କୁହାଯାଇଛି? For only the body but not for the soul. Okay, ତେଣୁ କେବଳ ବଡି, ଶରୀର ପାଇଁ ଏବଂ not for the soul, ଆତ୍ମା ପାଇଁ ନୁହେଁ। A, dust thou art, to dust thou returnest; B, and grave is not its goal; C, and things are not what they seem; D, art is long and time is fleeting. ପିଲାମାନେ, ଏଇଠି ଦେଖ, dust thou art, dust thou returnest, ଏଇଟା କିଏ ନା ଡଷ୍ଟ ଦାଉ ଆର୍ଟ, ଏଇ ଧୂଳିରୁ ହିଁ ସୃଷ୍ଟି, ଏଇ ଧୂଳିରୁ ହିଁ, ଭୂଇଁରୁ ହିଁ ସୃଷ୍ଟି ଏବଂ ଭୂଇଁରୁ ହିଁ ଆମେ ମିଶିଯିବା ବା ମୃତ୍ୟୁ ହେବ। ଏଇଟା କାହାର ମୃତ୍ୟୁ ହେବ ପିଲାମାନେ? କାହାର ମୃତ୍ୟୁ ହେବ? ଏଇଟା ବଡ଼ିର ମୃତ୍ୟୁ ହେବ। ତେଣୁ ଓନ୍ଲି ଦ ବଡି ବୋଲି କବି କହିଛନ୍ତି ଯେ ଓନ୍ଲି ଦ ବଡି, ବଡି ହିଁ ମୃତ୍ୟୁ, ବଡି ହିଁ ମିଶିଯିବ, ଶରୀର ମିଶିଯିବ, not for the sole. ଏଇଟା ସୋଲ୍ ପାଇଁ ବା ଆତ୍ମା ପାଇଁ ନୁହେଁ, ଆତ୍ମା ପାଇଁ ନୁହେଁ। ତେଣୁ ନେକ୍ସଟ ପ୍ରଶ୍ନ, How should a soul be? କିଭଳି ହେବା ଉଚିତ ଗୋଟିଏ ଆତ୍ମା? କିଭଳି ହେବା ଉଚିତ ଗୋଟିଏ ଆତ୍ମା? କିଭଳି ହେବା ଉଚିତ? ତେଣୁ ଆତ୍ମା ମାନେ ଏଠି ଜୀବନ। କ'ଣ ଜୀବନଟା ଆମର କିଭଳି ହେବା ଉଚିତ? ଫ୍ରି ଫ୍ରମ୍ ୱାର୍ଲଡଲି ଡିଜାୟାର୍ସ। କ'ଣ ସବୁ ଡିଜାୟାର ବା ମୋହ ମାୟାରୁ ଫ୍ରି ହେଇଯିବ, ମୁକ୍ତ ହେଇଯିବ। ଫୁଲ୍ ଅଫ୍ ଲାଇଫ୍, ଜୀବନ ଶକ୍ତି, ପୁରା ଜୀବନ ଶକ୍ତି ସହିତ, full of energy. Lost in religion, ଧର୍ମ ସହିତ କ'ଣ ଲଷ୍ଟ ହେଇଯିବା, ଧର୍ମରେ ମିଶିଯିବା। କ'ଣ ନା କ'ଣ ଆନ୍ସର୍ ହେବ? ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି ଫୁଲ୍ ଅଫ୍ ଲାଇଫ୍। ଆନ୍ସର୍ ହେଉଛି ଫୁଲ୍ ଅଫ୍ ଲାଇଫ୍। ତେଣୁ ଜୀବନ କେମିତି ହେବା ଦରକାର, ଆମ ଆତ୍ମାଟି କେମିତି ହେବା ଦରକାର? ଫୁଲ୍ ଅଫ୍ ଲାଇଫ୍, ଫୁଲ୍ ଜୀବନ ଶକ୍ତି, ପୁରା ଜୀବନ ଶକ୍ତି, ତତ୍ପରତା ଭାବରେ କାମ କରିବାର ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, What shouldn't be our destined way or goal? କ'ଣ ହେବା ଉଚିତ ନୁହେଁ? ଆମର ଲକ୍ଷ୍ୟ କ'ଣ ହେବା ଉଚିତ ନୁହେଁ? ଆମର ଲକ୍ଷ୍ୟ କ'ଣ ହେବା ଉଚିତ ନୁହେଁ? Earnest living, fruitful life, C pleasure and grief, D future. ତେଣୁ କ'ଣ ନା ଏଠି କବି କହୁଛନ୍ତି, ବଢ଼ିଆ କଥାଟା କହୁଛନ୍ତି। କବି କହୁଛନ୍ତି ପ୍ଲେଜର ଆଣ୍ଡ ଗ୍ରିଫ୍ ହେବା କଥା ନୁହେଁ। ପ୍ଲେଜର ମାନେ ଆନନ୍ଦ, ଗ୍ରିଫ୍ ମାନେ ଦୁଃଖ। ତ ଦୁଃଖ, ଅତି ଦୁଃଖ କରିବା କିମ୍ବା ଅତି ଆନନ୍ଦିତ ହେଇଯିବା, ଏଇଟା ଗୋଟିଏ ଜୀବନର ଲକ୍ଷ୍ୟ ନୁହେଁ। ସେ କହୁଛନ୍ତି ଯେମିତିକି ଗୀତାରେ କୁହାହେଇଛି, ଦୁଃଖେଷୁ ନ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ତେଣୁ କିଏ ନା କିଏ ବଳବାନ, କିଏ ଠିକ୍, କିଏ କାହାର ଗୋଲ ଲକ୍ଷ୍ୟ ଭଲ? ତେଣୁ ସେ ହେଉଛନ୍ତି କିଏ? ଯା ଦୁଃଖରେ ଯିଏ ମ୍ରିୟମାଣ ହୁଏ ନାହିଁ ଆଉ ସୁଖରେ ଅତି ହଜିଯାଏ ନାହିଁ। ତେଣୁ ଗୀତାରେ ଏଇଟା ଲେଖା ହେଇଛି, ଏଇଟା ବାଇବେଲର ବି, ଏଇଟା କବି ବି କହୁଛନ୍ତି ଯେ ପ୍ଲେଜର ଆଉ ଗ୍ରିଫ୍ ଏଇଟା ଆମର ଲକ୍ଷ୍ୟ ନୁହେଁ। ଆମ ଲକ୍ଷ୍ୟ ବହୁତ କିଛି କରିଯିବା, ଆଗକୁ ବଢ଼ିବା। How should a man act? How should a man act? ମଣିଷ କେମିତି କାମ କରିବା ଦରକାର? ମଣିଷ କେମିତି କାମ କରିବା ଉଚିତ? To make his future better, to make his life better, to make his earnings useful. ତ ଅର୍ଣ୍ଣିଂ ମାନେ ଅର୍ଥ ଯେଉଁ ଉପାର୍ଜନ କରୁଛି ତାକୁ ବ୍ୟବହାର କରିବ। To lead a healthy life ନା। ତେଣୁ ମ୍ୟାନ୍ର ଆକ୍ସନ୍ଟା କେମିତି ହେବା ଦରକାର? Man should act to make his future better, to make his future better, କବି କହିଛନ୍ତି। ତେଣୁ ଭବିଷ୍ୟତକୁ ବେଟର୍ କରି ଗଢ଼ି ତୋଳିବ। ଆଜି ଯାହା ଅଛି କାଲି ଆଉ ଟିକେ ଭଲ ହେବ, ଆଜି ଯାହା ଅଛି କାଲି ଆଉ ଟିକେ ଭଲ ହେବ ବୋଲି ସେ କହିଛନ୍ତି। ତେଣୁ ବାରମ୍ବାର କଣ୍ଟିନ୍ୟୁଅସ୍ ୱାର୍କ କରିବା ପାଇଁ କହିଛନ୍ତି। ଏହା ପରବର୍ତ୍ତୀ ପ୍ରଶ୍ନ, How should be each tomorrow? How should be each tomorrow? ତେଣୁ ପ୍ରତ୍ୟେକଟି ଟୁମୋରୋ ବା କାଲି କ'ଣ ହେବାର ଅଛି? ପ୍ରତ୍ୟେକଟି କାଲି କ'ଣ ହେବାର ଅଛି? A, better than yesterday, B, better than today, C, far away from today, far away from yesterday, D. ତ କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍? ହେଉଛି ବେଟର୍ ଦ୍ୟାନ୍ ଟୁଡେ। ତେଣୁ ଆଜି ଯାହା ଅଛି କାଲି ମାନେ ଟୁମୋରୋ କ'ଣ ହେବ? ବେଟର୍ ଦ୍ୟାନ୍ ଟୁଡେ। ଆଜି ଯାହା ଅଛି ଟୁମୋରୋ, କାଲି ଆଉ ଟିକେ ବେଟର୍ ହେବ, ଆଉ ଟିକେ ବେଟର୍ ହେବ, ହେଲା। ତେଣୁ ଏଇଟା ହିଁ କବି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, What is long? What is long? କେଉଁଟା ଅଧିକ ଜୀବନ, ଅଧିକ ଲମ୍ବ ବୋଲି କହିଛନ୍ତି, ଅଧିକ ଲମ୍ବା ବୋଲି କହିଛନ୍ତି, ଲମ୍ବା ଚାଲେ ବୋଲି କହିଛନ୍ତି? A, knowledge and learning, B, human evolution, C, human history, D, human art and craft. ପିଲାମାନେ, କ'ଣ ହେବ ନା କେଉଁଟା ଆମର କେଉଁଟା ବେଶୀ ଦିନ ଚାଲେ? ତେଣୁ ହ୍ୟୁମାନ୍ ଇଭଲ୍ୟୁସନ୍, ହ୍ୟୁମାନ୍ ସୃଷ୍ଟି, ମଣିଷ ସୃଷ୍ଟି କୁହାଯାଉଛି, ହ୍ୟୁମାନ୍ ଇତିହାସ, ମଣିଷର ଇତିହାସ ଚାଲେ, ନା ହ୍ୟୁମାନ୍ ଆର୍ଟ ଆଣ୍ଡ କ୍ରାଫ୍ଟ, ନା କଳା ଏବଂ କଳା ଚାଲେ, ମାନେ କାରିଗରୀ ବିଦ୍ୟା ଚାଲେ, ନା ନଲେଜ୍ ଆଣ୍ଡ ଲର୍ଣ୍ଣିଂ? ସେ କହୁଛନ୍ତି ହ୍ୟୁମାନ୍ର ନଲେଜ୍ ଆଣ୍ଡ ଲର୍ଣ୍ଣିଂ, ମଣିଷର ଜ୍ଞାନ ଏବଂ ଲର୍ଣ୍ଣିଂ, ଯେଉଁଟା ଜ୍ଞାନ ଉପାର୍ଜନ କରେ, ସେଇଟା ହିଁ ଯାଏ ଏବଂ ସେଇଟା ହିଁ ଲଙ୍ଗର ଟାଇମ୍ ରହେ। ପ୍ରତ୍ୟେକ ମାନେ ସେ ମରିଯାଏ, ମୃତ୍ୟୁବରଣ କରେ ମଣିଷ, କିନ୍ତୁ ତାର ଯେଉଁ ଜ୍ଞାନଟା ନେକ୍ସଟ ପିଢ଼ିକୁ ଛାଡ଼ିଯାଏ। ତେଣୁ ନେକ୍ସଟ ପିଢ଼ି ବା ନେକ୍ସଟ ଯେଉଁମାନେ ଲୋକମାନେ ଆସନ୍ତି ତା ସହିତ ଇନ୍ସପାୟାର ହୁଅନ୍ତି, ତାର ଜ୍ଞାନ ସହିତ ଇନ୍ସପାୟାର ହୁଅନ୍ତି, ଲର୍ଣ୍ଣିଂ ସହିତ ଇନ୍ସପାୟାର ହୁଅନ୍ତି। ତେଣୁ ଏଇଠି ପିଲାମାନେ ମୁଁ ରଖିଲି, ଏଇଠି 15ଟି ପ୍ରଶ୍ନ ମୁଁ ଆଲୋଚନା କଲି। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଆଲୋଚନା କରିବି ଆଉ ଅଧିକ ପ୍ରଶ୍ନ। ତେଣୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ପିଲାମାନେ, ମୋ ସାଙ୍ଗରେ ପଢ଼, ବଢ଼। ଡେଫିନେଟଲି 100 ଆମେ ଟାର୍ଗେଟ୍ ରଖିଛୁ ଇଂରାଜୀରେ, ତଥାପି ଆମେ ଚେଷ୍ଟା କରିବା। ସବୁ ଚାପ୍ଟର ଗୁଡ଼ିକ ଯଦି ଜାଣିବାକୁ ଚାହୁଁଛ କିମ୍ବା ଅନ୍ୟ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ମାଇ CSS କ୍ଲାସ୍କୁ ଆସି ତୁମେ ଭିଜିଟ୍ କରି ତୁମେ ଦେଖିପାରିବ, ପ୍ଲେ ଲିଷ୍ଟକୁ ଆସି। ବହୁତ ବହୁତ ଧନ୍ୟବାଦ। Thank you very much.